ରାମଭଦ୍ରା ବେଧସେ। ରଘୁନାଥାୟ ନାଥାୟ ସୀତୟା ପତୟ ନମଃ। ଫୁଲ ତୋଳିବାକୁ ଧନରେ ବନେ ଯିବୁ ନାହିଁ କି? ଶୁଖିଛି ଚନ୍ଦ୍ରମା ବଦନ ଆଜି କହ କାହିଁକି? କି କହିବି ଆଗୋ ଜନନୀ, ମତେ ନ ଲାଗେ ଭଲ। କେଉଁ ପରି ଯାଇ ତୋଳିବି ମୁହିଁ ବନରୁ ଫୁଲ? ନ କହିଲୁ କି ପାଗରୁ ମୋର ରଙ୍କୁଣୀ ନିଧି, ମୋର ରଙ୍କୁଣୀ ନିଧି। ବୈଦ ଦେଖାଇ ଆଣି ମୁଁ ଦେଇ ଥାନ୍ତି ଔଷଧି। ଜର ହେଉ ନାହିଁ ମତେ ବା ଦେବୁ ଔଷଧ ଆଣି। ବିପଦ ଆଗତ ପରାଏ ମାଲ ପାରୁଛି ଜାଣି। ସହଜେ ଅଜ୍ଞାନ ବାଳୁକ ତୁମସୁ ନାଥାଇ ରେ ତୁମସୁ ନାଥାଇ। ଭଲ ମନ୍ଦ କିସ ଜାଣୁରେ କହୁ ବୁଢ଼ା।
ଆଜ୍ଞା, ନମସ୍କାର।
ନମସ୍କାର। ଘର ଦ୍ୱାର ଛାଡି ଏତେ ହଇରାଣ ହରକତ ହେଇକିରି କୁଆଡେ କୁଆଡେ ଭିକ ମାଗିକିରି ଆସୁଛ, କଣ ଦୁଃଖ ହେଇଛି? ତମ ମନର କଥା, ମନର ଭାଷା ତ ଶୁଣିବାକୁ ଆଉ ସମୟ ନାହିଁ ଆମ ପାଖରେ ପରିପ୍ରକାଶ କରିବା ପାଇଁ। ତଥାପି ଟିକେ ନାଥେ କହିଲେ, ଏଇ ଯୋଉ ଦୁଃଖ ଭିତରେ ଅକୁହା କଥା, ଯୋଉ ଭିକ୍ଷା ମାଗିକିରି ପରିବାର ପୋଷୁଛ, ବାସ୍ତବରେ କଣ ତମର ଘଟିଛି, ଦୁଃଖ କଣ ପାଇଁ, ସେ ବାବଦରେ ଟିକେ ଜଣେଇଲେ ହୁଏତ ଆମେ ଟିକେ ଦୁଃଖ ଲାଘବ କରିପାରିବୁ।
ଆଜ୍ଞା, ଜଣଉଛି, କଥାରେ ଜଣେଇବି ତ?
ହଁ, କୁହନ୍ତୁ।
ଆଜ୍ଞା, ଏ ଜୀବନ ଯଦି ଆମର ଛାର, କାହିଁକି ନା ଦୁଇ ଜୀବନରେ ଆମେ ବନ୍ଧା, ଜଣେ ମୋ ସ୍ତ୍ରୀ ଏବଂ ମୁଁ। କିନ୍ତୁ ଘରେ 6 ମାସକୁ କହି 6 ଦିନ ଖଣ୍ଡେ 6 ମାସ ରହିଗଲି। ଯେତେବେଳେ ଘରକୁ ଆଜ୍ଞା ଫେରିଲି, ଆଉ ମୋ ବାନ୍ଧବୀ ନାହିଁ। ତେଣୁ ସେଇଟା ହେଉଛି ମୋର ଗୋଟିଏ ବୋଲି ଦୁଃଖ।
ଆଚ୍ଛା, 6 ମାସ ହେଲା ବାହାରେ ଥିଲ, ଘରକୁ ଆସିଲା ପରେ
ବାନ୍ଧବୀ ନାହିଁ ଆଜ୍ଞା। ଶ୍ୱଶୁର ଘରକୁ ବୋଲି କାଲି ଶ୍ୱଶୁର ଘରେ ଥିବ।
ହଉ।
ଶ୍ୱଶୁର ଘରେ ମନା କଲେ।
ଶ୍ୱଶୁର ଘରେ ଥାଆନ୍ତୁ କି ଯୁଆଡେ ଥାଆନ୍ତୁ। ଆଚ୍ଛା ନାଥେ, ଏ ପରିସ୍ଥିତିରେ ତମେ ଅନ୍ୟତ୍ର ବିବାହ ହେବା ପାଇଁ କି ଅନ୍ୟ କୋଉ ନାରୀକୁ ଆଣିବା ପାଇଁ ମନରେ କିଛି ଭାବିଛ କି?
ଆଜ୍ଞା। ଆଜ୍ଞା, ଗୋଟେ ଯୁଗ ଯୋଡ଼େ ବାହାରି।
ଆଚ୍ଛା।
ଆଉ ଆଜ୍ଞା ପୋଷି ପାରିବେନି।
ପୋଷି ପାରିବେନି?
ନାହିଁ ଆଜ୍ଞା।
ତାହେଲେ ସେ ସ୍ତ୍ରୀ ପାଖରେ ଏମିତି କଣ ମୋହ ଅଛି ଯାହାକୁ ତମେ ଭୁଲି ପାରୁନ କି ଆଉ ଥରେ ବାହା ହେବାକୁ ଚାହୁଁନ? ଦେଖି ତାଙ୍କର ଯଦି କିଛି କଣ କିଛି କୀର୍ତ୍ତିକଳାପ, କିଛି ଗୁଣ କି କଣ ରୂପଭେଗ କହିବ, ହୁଏତ ଆମେ ଟିକେ ସନ୍ଧାନ କରିକି।
ହଉ ଆଜ୍ଞା, ହେଲେ କବି ରାଧାନାଥର ଗୋଟେ ପଦ କହନ୍ତି।
ହଉ।
ଏ ଆନୁ ନାରୀ ସିନା ମର୍ତ୍ତର କୁସୁମ, ଏକ ଗଗନର ତାରା। ଆନ ନାରୀ ସିନା ମର୍ତ୍ତର ତଟିନୀ, ଏକ ମନ୍ଦାକିନୀ ଧାରା। ବାବୁରେ, ମୋ ସ୍ତ୍ରୀ ଆଜ୍ଞା କଣ କରେ ଆଉ ମୋ ପୁଅ ସ୍ତ୍ରୀ ହେଲେ କରିବନି। କାହିଁକି? ଏ ଖାଇବାକୁ ଦେଇ ଭାତ ପ୍ରଧାନ ପାଶେ ବିଛଇ ପଣତ। ଶୋଇଲା ପରେ ସେ ଗୋଡ଼ ମୁଡ଼େ ତ ଗୋଡ଼ ମୁଡ଼େ ତହେ। ମିଠା ବଚନେ ମନ ମୋହେ ତ ପ୍ରଧାନେ। ଆଉ କଣ କରେ ଜାଣିଛୁ? ହେଁ, ଯେତେ ମନା କଲେ ମୋ ସ୍ତ୍ରୀ ମାନେନି। ଏ ଭିକ୍ଷାରୁ ଫେରିଲେ ଘରେ ପ୍ରଧାନ ଝୁଲାକୁ ରଖେ ଗୃହରେ। ମନ ମୋହିନୀ ଏ ମିଠା କଥାରେ, ମିଠା କଥାରେ ଯେ ମନା ନ ମାନି ତୁମେ ଓଠରେ ପ୍ରଧାନେ।
ହଉ ନାଥେ।
ଆଉ କିଆ ବାହାରି କହିଲେ ଦେଖି।
ଆଉ ଭାତ ହାଣ୍ଡିରେ ତ ଗୋଟିଏ ଭାତ ଆମେ ଚିପିଲେ ଜାଣିପାରିବା, ସବୁ ଦରକାର ନାହିଁ। ତେଣୁ ତମ ନାରୀ ବା ତମ ସ୍ତ୍ରୀ ଏତେ ଗୁଣବତୀ, ଏତେ ରୂପବତୀ। ଆନ ନାରୀ ଯଦି ମର୍ତ୍ତ୍ୟର ତଟିନୀ, ଏତେ ମନ୍ଦାକିନୀ ଧାରା। ଆନ ନାରୀ ଯଦି ମର୍ତ୍ତ୍ୟର କୁସୁମ, ଏତେ ଗଗନର ତାରା। ହଉ, ଭଲ ଅଳଙ୍କାର ସ୍ତ୍ରୀ ପାଇଁ ବଢିଆ। ତଥାପି ଏତେ ଉପମା, ଏତେ ଅଳଙ୍କାର, ଏତେ ଭଲ ମନେ ପକେଇଛ, ଆମେ ନିଶ୍ଚିତ ସାହାଯ୍ୟ କରିବୁ। ତମେ ତ ବହୁତ ବାଟରୁ ପଥ ପରିଶ୍ରମ କରି ଆସିଛ, ଟିକେ ବିଶ୍ରାମ ନିଅ। କାଲି ଶୀତଳ ଷଷ୍ଠୀ ଯାତ୍ରା ଉପଲକ୍ଷେ କାଣ୍ଡସର ଆଡେ ଦି ଜଣ ଯୋଗୀ ଆଣି ଆସିଥିଲେ, ତାଙ୍କର ବି ବେନିଜନ ସମଦଶା। ତାଙ୍କୁ ଆମେ ଅଟକେଇଛୁ।
ହଉ ଆଜ୍ଞା।
ତମକୁ ଦେଖା ଦେଖି କରେଇବୁ, ଦେଖି କଣ୍ଠସ୍ୱର ଶୁଣିଲା ପରେ କଣ ହବ ଦେଖିବା।
ହଉ ଆଜ୍ଞା।
ତମେ ଟିକେ ବିଶ୍ରାମ ନିଅ। ବ୍ରଜନାଥପୁର ଯୋଗୀ ଆଣି କଣ୍ଠସ୍ୱର।
ହେ ନାଥ, ତମେ କେଉଁଠି ଅଛ? କାହିଁକି ଏପରିକା ଦୁଃଖ ଦେଲ ନାଥ? ଦଶ ଦିଗପାଳକୁ ସାକ୍ଷୀ ରଖି ତମ ପରମ ମଥାରେ।
ଏତେ ଦୁଃଖ ଦେଲେ ସତରେ କଣ ତମେ ଅଭାଗିନି କି ଭୁଲିଗଲ, ମନରୁ ପାସୋରି ଦେଲା ମା ମଙ୍ଗଳା ଲୋ। ମୋ ନାଥକୁ ତୁ ଯୋଉଠି ରଖିଥିବୁ ନା କାହିଁକି, ତା କାନି ପଣତରେ ଘଣ୍ଟ ଘୋଡ଼େଇ ରଖିବୁ ଲୋ ମା, ତୋ କାନି ପଣତରେ ଘଣ୍ଟ ଘୋଡ଼େଇ ରଖିବୁ।
ଆଲୋ ଝିଏ,
ହଁ ମଉସା।
ଏ ଯୋଉ ଦୁଃଖ, ଏ ଯୋଉ କାନ୍ଦ, ବହୁତ କଷ୍ଟ ଲାଗୁଥିଲା ମା।
କଣ କରିବୁ
6 ଦିନ କହି 6 ମାସ ଯଦି କୁଆଡେ ଚାଲିଗଲା, କିଏ ତାକୁ କାନି ପଣତରେ ବି ବାନ୍ଧି ରଖି ଚାଲିଲା। ତାପରେ କହୁଛ ଯେ କେତେ ଭଲ ପାଇଥିଲ, ଭୁଲି ବି ପାରୁନ। ସେ ଭୁଲିଗଲା କିନ୍ତୁ ତମେ ଭୁଲି ପାରୁନ। ଆଚ୍ଛା ଆଲୋ ଝିଏ, ଯଦି ଭୁଲି ପାରୁନ, ଖାଇ ପିଇକିରି ତ ବଢିଆ ବଢିଆ ଦି ଜଣ ଯାକ ହେଇଛ, ଭଲ ଚେହେରା ବି ଧରିଛ, ଏ ଯୁଗରେ ଆଉ କଣ ଅସମ୍ଭବ? ଏ ଯଦି ସେ ଗଲା କୁଆଡେ 6 ମାସ ପଳେଇଲା, ତମେ ମନ ପସନ୍ଦରେ ଆଉ କାହାକୁ ଟିକେ ଯାଇକିରି କାହାକୁ ଟିକେ ଆଣିପାରିଲ।
ନା, ମରିଯିବି ଏ ଜନ୍ମରେ, କିନ୍ତୁ ତାଙ୍କ ଛଡ଼ା ମୁଁ କାହାର ହେବିନି।
ସତେ କି? ଏମିତି କଣ ମହୁ ଲାଗିଛି କି ପୁରା ଟୁଙ୍ଗୁରୁ ଭୋଳ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା? ଏ ତମେ କଣ ତାଠୁ ଆହୁରି ଦୁଃଖ?
ନା ମଉସା,
ବର୍ଷା ଛାଡ଼ିଦେଲା ଅନୁଭବକୁ, ହେଲେ ସେ ବଞ୍ଚିଛି।
ହଁ, ବଞ୍ଚିଛି, ଛାଡି ପାରିବନି ତ।
ମୁଁ ଏ ମୋ ସ୍ୱାମୀକି ଛାଡ଼ିକି ରହିପାରିବି।
ସ୍ୱାମୀ ଏମିତି କଣ, ସ୍ୱାମୀ କଣ ଏମିତି ମହୁ ଲାଗିଛି?
ମୋ ସ୍ୱାମୀ
ଆଲୋ ଝିଅ, ଦେଖି ସ୍ୱାମୀ କଥା ଟିକେ କହିଲେ ଟିକେ ଶୁଣିବା। କଣ ପାଇଁ ଏତେ ତମର କାନ୍ଦ ଦୁଃଖ ପଦେ କୁହ, ଆମେ ତାପରେ ଦେଖିବା ତମର ଦୁଃଖଟା କଣ।
ଶୁଣନ୍ତୁ ସଭା ବିଦୁଷ ହେ ମୋ ନାଥ ରୂପଙ୍କ ବେଶ। ଶୁଣନ୍ତୁ ସଭା ବିଦୁଷ ହେ ମୋ ନାଥ ଗୁଣ ଚରିତ। ପତି ବିନା ନାହିଁ ଅନ୍ୟ ଗତି ମଉସା ଗୋ। ଅନ୍ୟ ନାରୀ ନାହିଁ ତାଙ୍କ ମଉସା। କନ୍ଦର୍ପ ପରି କାଠାଣି ଗୋ ଦେଖିଲେ ବେଉଗୁଣି। ଏକ ପତ୍ନୀ ବ୍ରତ ପରି ଅଟଇ ମଉସା ଗୋ। ଆନ ନାରୀ ତୁମେ ରଖଇ ମଉସା।
ଆଲୋ ଝିଏ,
ହଗ ମଉସା,
ଏକ ପତ୍ନୀ ବ୍ରତ ପାଳନ କରିଥିଲେ ବିଭିନ୍ନ ଯୁଗରେ ବିଭିନ୍ନ ବ୍ୟକ୍ତି ବିଶେଷ।
ଯୋଡ଼େ ଆଣିଛି ଗୋଟେ।
ତେଣୁ ତମ ସ୍ୱାମୀ ତ ତମେ ଯୋଡ଼େ। ହଉ, ଦୁଃଖ ତ ଅନେକ ଅଛି, ଯାହା କହିଲ ଗୁଣ ଗାରିମା ଠିକ ଅଛି। ଠିକ ସେଇଭଳି ଗୁଣ ସମ୍ପନ୍ନ ଜଣେ ଯୋଗୀ ବି କାଲି ଆସିଥିଲେ, ତାକୁ ଆମେ ଅଟକେଇ ଦେଇଛୁ।
ସତ କହୁଛ ମଉସା?
ତମେ ଟିକେ ଦେଖି ପଚାରି ବୁଝିଲ ସେଇ ଜଣକ ତମର କିଏ କି?
ମଉସା ଭାଗେ କହିଦିଅ ମଉସା, ମୁଣ୍ଡ ଫାଡ଼ି ମଉସା, ତମ ଗୋଡ଼ ମୁଣ୍ଡ ଫାଟିଯିବ।
ହେଇଠି ମୁଁ ରଖେଇ, ଆରେ ଝିଅ, ମୁଁ ରଖେଇ ଦେଇଛି।
ତମ ବାହାଘର ତମକୁ ବାହା କରିବି ମଉସା।
ହଁ, ବାହା କର କି ମଉସା କର, ଯାହା କର, ତମେ ଟିକେ ଦେଖ ସେ ଗୁଲବାଲିଆ ଲୋକ କଣ ହେଇଛି ଟିକେ ଦେଖିଲ।
କହୁନ ମଉସା, ଏ ମଉସା କହୁନ, କହିବି ମଉସା।
ଏଇ କରି ସାମ୍ନାରେ ପଚାରି ବୁଝୁନ।
ଏଇ କଣ
ଏଇଠି ଦେଖ ସାମ୍ନାରେ ଟିକେ କଣ୍ଠସ୍ୱର ପଚାରି ବୁଝ କଣ ହେଇଛି ପ୍ରକୃତରେ, ସେ ତମର କି କାହାର ପଚାରି ଦିଅ।
ମଉସା? ଏଇ ଜଣକ ମଉସା, ଦେଖିଲେ ଦେଖିଲେ ଯୋଉ ନାଲିଆ ପୁଛା ମୁଣ୍ଡରେ ପିନ୍ଧିଛନ୍ତି, ଏ ଯୋଉ ନାଲିଆ ବସ୍ତ୍ର ବାଜି ଭଳିଆ ପିନ୍ଧିଛନ୍ତି, ଏଇ ଜଣକ ମୋ ଭାଇ।
ହଁ, ସେଇ ତ ପଚାର।
ମୋ ନାଥ କଡ଼େ ଗୋଲ ଗାଲିଆ ଗାଲ ମୁହଁ ଯେମିତି ପୁରୀ ପାରିକି ଥିଲା, ଏଟା କିନ୍ତୁ ସୁକୁଟା ମୁକୁଟା କୁକୁରିଆଟା ଦେଖାଯାଉଛି। ଝିଅ ଲୋ, ଏ ଝିଅ ମନା ଘରେ ପାଖିରେ 3 ଦିନ ହେଲା ପେଟରୁ ପେଟ ଯାଇନି। ଦେଖିଲ ଟିକେ ଭଲ କରି ଦେଖେ, ଆଖିରେ ଯେମିତି ମାଣେ ଲେଖା ଚାଉଳ ଖାଇବା, ତା ପାଟିଟା ଯେମିତି ଚୁଚୁନ୍ଦ୍ରା ମୂଷା ଭଳିଆ। କିଲୋ ଝିଅ, ଏଇ ଜଣକ ଇୟାର ପେଟ ଭଳି ଛାତି ଛୁତା ବାଳ ଭଳି କିଛି କେତେ ନାହିଁ ନା। ମୋ ମନରେ ପାପ ଛୁଉଁଛି ଲୋ ଝିଅ। ଏ ଲାଲି, ଦେଖି ପଚାରି ବୁଝିବା ଲୋ, ଇୟାର କଣ ଆମ ଭଳିଆ ଦଶା ହେଇଛି କି?
ମତେ ବି ପଚାରି। ହଁ ଲୋ ଝିଅ,
ଇଏ କିଏ, କୁଆଡୁ ଆଇଛି, କୁଆଡେ ଯିବା, ଟିକେ ପଚାରି ବୁଝିବା।
ଚାଲ ଝିଅ।
ଚାଲ।
କାହା ଘର ନାଥ ତୁମେ ଭଇଲ ନାଥ? ବାର ଦ୍ୱାର ଭିକ୍ଷା ମାଗି ନାହିଁ ରୂପା।
ଈଶ୍ୱର, ମୁଁ ତ ଟିକେ କଥା କହେ ଭଲ ପାଏନି। କଣ ଗୋଟେ କହିଲା କୁକୁରିଆ ଭଳିଆ ଖାଉଛି ମୋହନ ମୂଷା। ମୁଁ ମୋ ପରିଚୟ ଦଉଛି, ମୁଁ କାହା ଘର ନାଥ ପଡ଼ାଇଛି, ମୁଁ ଏମିତି କାଁ ଦେଖାଉଛି ପଦ କହୁଛି। ତୁମେ ମାଇକୁ ଥିଲା ଦୋଷ, ତୁମେ ଆଇଁଷା ଆଇଁଷା ଗନ୍ଧି ଯାଉଛୁ ଖାଲି। ହେଲେ କୁଆଡ଼େ ଚାଷ କରିଦେଇ ଆଇଛୁ କି? ଆଉ ଟିକେ ବୁଝେଇଲୁ। ଶୁଣ ରେ ସୁନ୍ଦରୀ, ଧୀରେ ଦେଇ କରି ଚିତ୍ତରେ, ଶୁଣ ରେ ସୁନ୍ଦରୀ। ନାମ ମୋର ହରନାଥ, କପିଳାସେ ବାସସ୍ଥିତ, ନାମ ମୋର ହରନାଥ।
ଆଲୋ ଝିଏ, ପଦିଏ କଥାରେ କେତେ କଥା ସେ ପରିଚୟ ଦେଇଦେଲେ, ମନକୁ ପାଇଲା?
ହଁ ମଉସା, ହଁ ମଉସା। ମଉସା, ମନକୁ ପାଉଛି ଯେ, କିନ୍ତୁ ବିବାହ କଥା ମୋ ନା ସବୁ କଥା କହିଗଲା, କିନ୍ତୁ ମୋ ମନରେ ଟିକେ ଖାଲି ପାପ ଛୁଉଁଛି, ଖାଲି ସନ୍ଦେହ ହଉଛି ମଉସା।
ହଁ, ହଉ। ଏ ଝିଏ ଶୁଣ ଶୁଣ, ସେ ପାପ ଥାଉ, ପାପଟା ଭଲ କରି ଛଡେଇବୁ। ଟିକେ କାନି ଗଣ୍ଠି ପକେଇକିରି ଟିକେ ଏତେ ବସ, କାନିରେ ଗଣ୍ଠି ପକା, ପାପଟା ଭଲ କରି ରେନ୍ଥିକିରି ଛଡେଇବୁ।
ବଇବେ
ଆଲୋ ଝିଅ, ଟିକେ ବସ ବସ, ଆମେ ସମୟକୁ ଟିକେ ଗୁରୁତ୍ୱ ଦେବା।
ବଇବା।
ଯୋଗୀ ଆସିବେ ବ୍ରଜନାଥପୁର।